ଦେଖିବା ସମ୍ପୂର୍ଣ୍ଣ ଖବର।
କୋରାପୁଟ ଜିଲ୍ଲା ଦାମନଯୋଡ଼ି ନାଲକୋସ୍ଥିତ ଆମ୍ବଗାଁରେ ଦୀର୍ଘଦିନ ହେବ ନାଲକୋ ପାଚେରୀ ନିର୍ମାଣକୁ ନେଇ ବିବାଦ ଲାଗି ରହିଛି। ଜମିହରା ଗ୍ରାମବାସୀ ନାଲକୋ କର୍ତ୍ତୃପକ୍ଷଙ୍କୁ ସ୍ଥାୟୀ ନିଯୁକ୍ତି, ଗ୍ରାମର ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଦାବି କରି ଆସୁଥିବା ବେଳେ ଟେଣ୍ଡର ପାଇଥିବା ଓଏସ୍ଏଲ୍ କମ୍ପାନୀ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ଗ୍ରାମବାସୀ ତାହାକୁ ବିରୋଧ କରିବାରୁ ଗୁଣ୍ଡା ଲଗାଇ ମାରିଦେବାର ଧମକ ଦିଆଯାଉଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗ୍ରାମର ପୁରୁଷ ଓ ମହିଳା ଭୟଭୀତ ହୋଇ ପୋଲିସର ସୁରକ୍ଷା ପାଇଁ ଅନୁରୋଧ କରିଛନ୍ତି।
ମୋ ନାଁ ଅଛି ବାବୁଲା ବହି, ମୁଁ ଆମ୍ବ ଗାଁର ବାସିନ୍ଦା। ଆଉ ଶୁକ୍ରବାର ଦିନ ତ କାମ ଏଠି ଆସିକିନା OSL company କାମ କରୁଥିଲା। ହେଲେ ସେଇ ଜାଗାରେ ଆମ ଗାଁର ଲୋକ ଗଲୁ ଆଉ ନାଇକି ଆଜ୍ଞା କାହିଁ କାମ କରୁଛ ବୋଲାରୁ ନାଇଁ, ସେମାନେ କହିଲେ କି ନାଇଁ ଆମେ କାମ ତ ପାଇଛୁ, ଆମେ କରିବୁ। ଏ ସାର୍, ଆମେ ତ ନାଲକୋ ସହିତ କଥା ହେବୁ, କଥା ହେଲା ପରେ ନାଇକି ନାଲକୋ ଯେଉଁ ଡିମାଣ୍ଡ ଦେଲେ ନାଇକି ଆମେ ସେ ଡିମାଣ୍ଡ ଦେଲେ ଆପଣମାନେ କାମ କରିବେ ବୋଲି କହିଲୁ। ହେଲେ ସେମାନେ କହିଲେ କି ଆରେ ଆମେ ତ କାମ ନେଇଛୁ, ଆମେ କରିବୁ, ତମକୁ ମାରିକି ବି କରିବୁ କି ଯାହା କରିବି କରିବୁ, ତମେ ସାଇଡ଼୍ ଉଠ ଏଠୁ, ଆମେ କାମ କରିବୁ ବୋଲିକି ନାଇଁ ସାର୍ 300-400 ଜଣ ଆସିଥିଲେ, OSL ଗୁଣ୍ଡା ପଠେଇଥିଲେ। ହେଲେ ଡର ଲାଗୁଛି ସାର୍, ଏ ବାହାରକୁ ଯିବାକୁ ବି ହାଟ ବଜାରକୁ ବି ଯାଇ ହେଉନି। କାହିଁକି ନା ସାର୍ ସେମାନେ କହିଥିଲେ ଆରେ ତୁମକୁ ଟାର୍ଗେଟ୍ କରୁଛୁ, ତୁମମାନଙ୍କୁ ଫଟୋ ଉଠେଇକି ନେଇଛୁ, ରାସ୍ତାରେ ଇଏରେ ଯେଉଁଠି ଦେଖିଲେ ସେଠି ମାରିବୁ ବୋଲିକି ନାଇଁ ଆଜ୍ଞା, ସେମିତି ଆମକୁ ଧମକ ଦେଇଛନ୍ତି ଆଜ୍ଞା। ବର୍ତ୍ତମାନ ଆମେ ଏବେ ସିକ୍ୟୁରିଟି ଟିକେ ଦରକାର ଆଜ୍ଞା, ପୋଲିସ ପ୍ରୋଟେକ୍ସନ୍ ଟିକେ ଦରକାର ଆଜ୍ଞା। ଯଦି ଆମର ପ୍ରୋଟେକ୍ସନ୍ ନହେଲେ ଆଜ୍ଞା ଆମେ କୁଆଡ଼େ ଯାଇପାରିବୁନି ଆଜ୍ଞା। ସେଇ ଡରରେ ଆମେ ଗାଁରେ ଏକା ରହିଯାଉଛୁ ଆଜ୍ଞା। କାମ ଦାମ ଖୁଲିବୁତି କୁଆଡ଼େ ଯାଇପାରୁନୁ ଆଜ୍ଞା। ଆମେ ଏବେ ସେଇ ଡରରେ ହିଁ ଆମେ ରାତି ସାରା ବି ଗୋଟେ ଜାଗାରେ ହିଁ ରହୁଛୁ, ଗୋଟେ ଜାଗାରେ ନିଆଁ ପିଆ ଲଗାଇକିନା ଶୋଇ ରହିଯାଉଛୁ ଆଜ୍ଞା ସେଠି।
ସୁନାମଣି କାମି।
କୋଉ ଗାଁ କହିଲେ?
ଆମ ଗାଁ।
ଆପଣ କ'ଣ ଅସୁବିଧା ହେଇଛି କାଲି ଯେଉଁ ଘଟଣା ଘଟିଗଲା?
ଆଜ୍ଞା, ମୁଁ ଚାଷ କରିଥିଲି, ମାଣ୍ଡିଆ ବୁଣିଥିଲି। ସେ SB ଆସିକରି ଖାଇସେ। ମୁଇଁ ଚାଷ କରିଛି, ମୁଇଁ ରାଣ୍ଡି ମାଇକିନା, ମୋର ତ କାଇ ସେ ବାବୁ ନାଇଁ ଖାଇତା କରୁଲାସ, ମୋର ସାତଟା ପିଲା ଅଛି, ପିଲାକୁ ଶାସ୍ତି ଲାଗି ଏମିତି କରୁଲାସ ବୋଲା। ମୁଇଁ ଯାଇ କହିଲି ଲାଗି ପଳାଇଲି। ଗାଁର ପିଲାମାନେ କହିଲାକୁ ବାଡ଼ି ଧରି ଠେଙ୍ଗା ଧରି ସେ ଗୁଣ୍ଡା ମାନେ ଆଇଲେ। ଗୁଣ୍ଡା ମାନେ ଆଇଲେ ଲାଗି ପିଲାମାନେ ମିଶା ଇଏ ଫେଲାଇସି ଆଣିଲେ, ଫେଲାଇସି ଲାଗି ଫେଲାଇସି ଆଣିଲେ 200 କି 300 ଲୋକ ଆଇଲେ ଆଜ୍ଞା। 200 କି 300 ଆଇଲେ, ଏତେ ଏତେ ବାଡ଼ି ଧରି ଆଇଲେ ପିଲାମାନେ। ଆସ ଆମର ମୁଣ୍ଡିଆ ନାଇଁନି, ସବୁ କୁଲେନ କୁଣି ଦେଲା ବୋଲି ଗାଁ ଯାକର ଲୋକ ଗଲୁ। ଗଲା ପରେ ଆର କଦିନ ଗଲୁ, ଆର କଦିନ ଡରାଇଲେ ଲାଗି ଏଠି ଏକା ଶୋଉଛୁ। 2 ଦିନ ହେଲା, 2 ରାତି ଏଠି ଶୋଇଲିବେ।
କ'ଣ କହିକି ଡରଉଛନ୍ତି?
ଗୁଣ୍ଡା ମନ ମାରବୁ ହାଣବୁ ଏମିତି ସେମିତି ବୋଲି କହିଲେନି। ଜାଗା ନ ଛାଡ଼ିଲେ ମାରବୁ ଧରବୁ, ଗୋଟେ ଗୋଟେ ବାଡ଼ି ଆଣି କରି। ସେ ପୋଲିସ ବାବୁ ମନ ମିଶା ଖାଇଦା କି ଶୁଣଲାସ ଘରେ ଯାଇ ଶୋଇବା ବୋଲା ନାଇଁ ମିନଛୁ ମି ମାରି ହିନ୍ତି ମି ତିଏ କାରେନ ବୋଲି ତିଏ କା ଶୋଉଛୁ ଆଜ୍ଞା।
ସିମିଳିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।